ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏହି ଆପ୍ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଉପଲବ୍ଧ। ପୁଣି ବଢ଼ିଲା ଶୀତ। କିରେଇରେ ପାରଦ 6.7 ଡିଗ୍ରୀ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଶ୍ରୀପଞ୍ଚମୀରେ ପୂଜା ହେବ ରଥକାଠ। ଷୋଡ଼ଶ ବିଧାନସଭାର ଶେଷ ଦିନରେ ଏକାଠି ଫଟୋ ଉଠାଇଲେ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ। ସଂତୃପ୍ତ ମିଶ୍ର ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତି। ଦେଶର 742 ଜିଲ୍ଲାରେ 4.5 ଲକ୍ଷ ସ୍ଥାନରେ ପହଞ୍ଚିଛି 5G ସେବା। ଏସ୍ଏସ୍ବି ପଦାର୍ଥ ବିଜ୍ଞାନ ଅଧ୍ୟାପକ ଚୟନରେ ଅନିୟମିତତା। ନିଯୁକ୍ତି ପତ୍ର ନ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭାରସାମ୍ୟ ହରାଇ ପୋଖରୀରେ ବୁଡ଼ିଗଲା କାର, ଶିଶୁକନ୍ୟା ମୃତ। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଗଣତି ବେଳେ ଚୋରି ଧରାପଡ଼ିଲା ପିଅନ। କ୍ୟାପିଟାଲ ଥାନା ପୋଲିସ ପଞ୍ଝାରେ ସ୍ପିଡ ବାଇକ୍ ଲୁଟେରା ଗ୍ୟାଙ୍ଗ। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲା ଜଗତସିଂହପୁର ଆରଟିଓର ଗ୍ରାଫିକ୍ ଇନ୍ସପେକ୍ଟର। ସୁବର୍ଣ୍ଣପୁର ପୁରୀରୁ ପ୍ରଥମ ଥର ଗଡ଼ିଲା ଟ୍ରେନ୍। ଲୋକେ କହିଲେ ସାକାର ହେଲା ସ୍ୱପ୍ନ। ଡ୍ୟୁଟି ବେଳେ ପ୍ରାଣ ହରାଯାଉଥିବା ଅଗ୍ନିବୀରଙ୍କ ଯବାନଙ୍କୁ ମିଳୁ ନିୟମିତ ସୁବିଧା। ସଂସଦୀୟ କମିଟି କଲା ସୁପାରିଶ। ଉତ୍ତରାଖଣ୍ଡ ହଲ୍ଦ୍ୱାନୀର ବିକ୍ଷୋଭକାରୀ ପ୍ରଶାସନ ସଂଘର୍ଷ। ପାଞ୍ଚ ମୃତ, 14 ଆହତ। ଇତିହାସ ରଚିଲେ ଶ୍ରୀଲଙ୍କା କ୍ରିକେଟର ପ୍ରଥମ ନିଶଙ୍କା। ଦିନିକିଆ ଡବଲ ସେଞ୍ଚୁରୀ। ପଛରେ ପଡ଼ିଲେ ତେନ୍ଦୁଲକର, ଗିଲ୍ ଓ ମାକ୍ସୱେଲ। ସରକାର ଗଢ଼ିବା ନେଇ ଦାବି କଲେ ନୱାଜ ସରିଫ। କହିଲେ ପିଏମ୍ଏଲ୍-ଏନ୍ ସବୁଠୁ ବଡ଼ ପାର୍ଟି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।